ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗୀତା SP 53କୁ। ଆଜି ଆପଣମାନଙ୍କୁ ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ରାଣୀ ପ୍ରିୟଦର୍ଶିନୀ, ଯିଏକି ହଟ୍ ଆଣ୍ଡ ସେକ୍ସି ଆଣ୍ଡ ବହୁତ ସୁନ୍ଦର, ଯିଏକି ତାଙ୍କ ପଛରେ ସମସ୍ତେ ଲାଇନ୍ ମାରନ୍ତି। ଆଉ ରାନୀ ଦିଦି ଆମର ବୁଢ଼ୀ ହେଇଗଲେଣି। ରାନୀ ଦିଦି ବୁଢ଼ୀ ହେଇଗଲେଣି, କିନ୍ତୁ ଇଏ କଷି କାକୁଡ଼ି ଅଛନ୍ତି। ଖଣ୍ଡଗିରିର ଅସମ୍ଭାଳ ଭିଡ଼ ଦେଖି ଆଙ୍କ ମୁଣ୍ଡରେ ତେନ୍ତୁଳି ବିଛା କାମୁଡ଼ିଲାଣି। ଆଙ୍କର ଯାହା ପାଇଲେ ତାହା ଗପିଲେ। କ'ଣ ନା ରାନୀ ରାଜନୀତି କରୁଛି, ବିଏମ୍ସି କି ଦେଖାଯାଉନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆରେ, ବିଏମ୍ସିକୁ ବି ଦେଖାଯାଉଛି, ସମସ୍ତଙ୍କୁ ଦେଖାଯାଉଛି, କାହାକୁ ମୋତିଆ ବିନ୍ଦୁ ହେଇନି। ତମ ଆଖିରେ କ'ଣ ପଡ଼ିଯାଇଛି? ତମେ ଏମିତି ଭୋକିଲା କୁକୁର ଭଳିଆ ବେହିଆଙ୍କ ମୁହଁ ଯେଉଁ ଟାଣ ନୁହଁ କହନ୍ତିନି, ତମେ ହେଉଛ ସବୁଠୁ ଗୋଟେ ବେହିଆ। ବେହିଆ ନ ହେଇଥିଲେ ଏଗୁଡ଼ା ଗପନ୍ତ ନାହିଁ। ଏରା ଗପ ଯେଉଁ ମୁହଁରେ ଗପୁଛ, କ'ଣ ନା ଅରୁଆ ଡାଲମା କ'ଣ ଦେଇଦେଲା କି? ତାହେଲେ ସିଏ ଯଦି ଅରୁଆ ଡାଲମା ଦେଇପାରିଲା, ତମେ କ'ଣଟା ଦେଇପାରୁଛ? ତମେ ତ କିଛି ବି ଦେଇପାରୁନ। ଅରୁଆ ଡାଲମା ଯେଉଁ
ତାଙ୍କର ଇନକମର ଗୋଟେ ଦିନ ବାଦ ଯିବ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ତ ଆଉ କ'ଣଟା କେତେ ଟଙ୍କା ଖର୍ଚ୍ଚ ହବ? ମୁଁ ସରକାରଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି, ଏଇଟା ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରାଯାଉ। ସେ ନାଟକ ବଦଳରେ ରାଜନୀତି କ'ଣ ପାଇଁ କରୁଛି? ସେ ଗୋଟେ ଆର୍ଟିଷ୍ଟ, ଆର୍ଟିଷ୍ଟ ଆକ୍ଟିଂ କରୁ, ରାଜନୀତି ନୁହେଁ।
ଆଉ ସେ ଯେତିକି ବି ଦେଇଛନ୍ତି, ତାଙ୍କ ସବୁ ହୃଦୟରୁ ଦେଇଛନ୍ତି ଅରୁଆ ଡାଲମା। ଆରେ, ଯେଉଁ ଅରୁଆ ଡାଲମାକୁ ଆଜି କହୁନୁ ଅରୁଆ ଡାଲମା କ'ଣଟା କି? ସେଇ ଅରୁଆ ଡାଲମା ଖାଇବାକୁ ଲୋକ ଯଜ୍ଞ କ'ଣ ସବୁ ମନ୍ଦିର ମାନେ ମାନଙ୍କରେ ଲୋକ ଲାଇନ୍ ଲଗେଇ ଠିଆ ହୁଅନ୍ତି ସେଇ ଅରୁଆ ଡାଲମା ପ୍ରସାଦ ଟିକେ ଖାଇବେ ବୋଲି।
ସରକାର କିଏ ବୋଲି କହୁଛନ୍ତି, ବିପିଏଲ ଚାଉଳ, ଟଙ୍କାକିଆ ଚାଉଳ ଆଣି ଅନ୍ନଛତ୍ର ଖୋଲି 300 ଲୋକ ଖାଇବାକୁ ଯାଇକି 3000 ଲୋକ କହୁଛନ୍ତି।
ଟଙ୍କିଆ ଚାଉଳ ଏଇସବୁ ଗଭର୍ଣ୍ଣମେଣ୍ଟରୁ ଆଣିକି ଦେଇ ଦେଉଛି ଆମ ଆରେ, ଯଦି ସିଏ ସେତିକି ବି ଦେଇପାରିଲା, ସେଟା ଖୁସିରେ ମାନେ ଦର୍ଶକମାନେ ଦେଖିକି ସନ୍ତୁଷ୍ଟ ହେଇକି ସେ ଖାଇବା ଖାଇକି ବି କହୁଛନ୍ତି ଭଲ ବୋଲି। କାହା ମୁହଁରୁ ଖରାପ ଶୁଣିଛୁ? ଆଉ ରହିଲା, ତମର ଯଦି ଦମ୍ ଅଛି, ତମେ ଖାଇବା ଦେଇକି ଦେଖାଉନ। ନା, ତମେ ଖାଇବା ଦେବ ନାହିଁ, ଖାଲି ମାଗଣା କଥା ଭଳିଆ ଜ୍ଞାନ ଦେବ। ଆଉ ରହିଲା, ତମେ ଯେତେବେଳେ ଜଣେ ସମ୍ମାନ ପାଉଛି, ତମ ଦେହରେ ସେଇଟା ଯାଉନି, କାରଣ ତମେ ଈର୍ଷା କରୁଛ। ଜଣେ ସମ୍ମାନ ପାଇଲେ ଆଉ ଜଣେ ତ ଈର୍ଷା କରିବ ନିହାତି। ଯେତେବେଳେ ତମେ ତାକୁ ଓଭରଟେକ୍ କରିପାରୁନ, ତ ନିହାତି ଈର୍ଷା ଆସିବ। ଉଦାହରଣ ହେଉଛି ଇଏ, ଦେଖନ୍ତୁ।
ଯୋଉମାନେ ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ, କଥାରେ ଅଛି। ହେଲା, ଭୁକି ଭୁକିକି ରହିବେ। ସିଏ ହେଉଛି ଭୁକିଲା କୁକୁର, ଭୁକି ଭୁକି ରହିବେ, କିଛି କାମକୁ ଭିଡ଼ୁ ନୁହେଁ।
ଭୋକିଲା କୁକୁର କାମୁଡ଼େନି କି ଗର୍ଜିଲା ମେଘ ବରସେ ନାହିଁ। ତୁ ଠିକ୍ କଥାଟେ କହିଛୁ, ପଏଣ୍ଟ କଥାଟେ କହିଛୁ, ଯେଉଁଟାକି ତୁ ଉଦାହରଣ। କାରଣ ତୁ ବା ସେଇ ଭୋକିଲା କୁକୁର ନିର୍ଲଜଙ୍କ ପରି ଭୋକି ହେଉଛୁ। ଖାଲି ଯେଉଁ କହୁଛୁ, ମିଡ଼ିଆ ବାଲା କେମିତି ବାଇଟ୍ ନେଉଛନ୍ତି ମୁଁ ବି ଜାଣିପାରୁନି। ତା ମୁଣ୍ଡ ଟିକେ କ'ଣ ହେଇଯାଉନି? ଦେଖ, ହସ ମାଡ଼ୁଛୁ ନା ଏମିତି ଖାଲି ହସୁଛୁ ହେଁ?
ନା, ଡା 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 ଯଦି ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତେ ଭାଇ, ହସ ଲାଗୁଛି ମତେ। କଣ ବିଛୁଆତି କି କଣ? ବିଛୁଆତି କଣ ତୁଳସୀ ହେଇପାରିବ? ବିଛୁଆତି ବିଛୁଆତି ନା ନା, ତୁଳସୀ ସବୁବେଳେ ତୁଳସୀ। ତୁଳସୀ ହଉଛି ଜଗନ୍ନାଥଙ୍କ ମଥା ଉପରେ।
ଯେଉଁ କହିଲୁ ବିଛୁଆତି କ'ଣ ତୁଳସୀ ହେଇପାରିବ? ଠିକ୍ କଥା, ବିଛୁଆତି କେବେ ତୁଳସୀ ହେଇପାରିବନି। କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, କାହିଁ ରାନୀ ପଣ୍ଡା, କାହିଁ ରାଣୀ ପ୍ରିୟଦର୍ଶିନୀ? ନା ନା, କେବେ ହେଇପାରିବନି। ତ ପଢ଼ିଛୁ ତ ଆଗକୁ ପଳେଇବୁ, ଆଉ ତୁ ଏଇ ପଛରେ ହିଁ ରହିଯିବୁ।
ମୋର ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ମୋର ଗୋଟେ ମାନ ସମ୍ମାନ ଇଜ୍ଜତ, ମୋର ଗୋଟେ ସ୍ୱାଭିମାନ ବି ଅଛି।
ତମର ପୁଣି ମାନ ସମ୍ମାନ ଅଛି, ଇଜ୍ଜତ ଅଛି? ଏ ମୋତେ ତ କାହିଁ ଲାଗୁନି। ତମେ ବେଲଜ୍ୟାର ଶେଷ ସୀମା। ତମର ପୁଣି ସମ୍ମାନ ଇଜ୍ଜତ କେଉଁଠୁ ଆସିବ? ଇଜ୍ଜତ ଥିଲେ ଏମିତି ହଁ ତ ତମେ ଇଜ୍ଜତ ନାହିଁ ବୋଲି ତମେ ମନ ଇଚ୍ଛା ରାତିରେ ଶୋଇ ସକାଳୁ ଉଠିକି ଯାହା ନାହିଁ ତାହା ଗପୁଛ। ଆଉ ତମେ ପୁଣି କ'ଣ କହୁଛ? ତମେ ଯାହା ଇନକମ୍ କଲ, ତମେ ସ୍ୱ ହୃଦୟରୁ କରୁଛ। ମାନେ ସ୍ୱ ହୃଦୟରୁ ଯଦି ତମେ କରିପାରୁଛ ସେବା, ମାନେ ଓଡ଼ିଶାବାସୀ ସମସ୍ତଙ୍କର, ତାହେଲେ ସିଏ କ'ଣ ହୃଦୟ ବାହାରୁ କରୁଛି? ସିଏ ବି ସେଇ ହୃଦୟରୁ କରୁଛି। ଆଉ ତମେ କ'ଣ କହୁଛ?
ପଇସାରେ ମୁଁ ସୋସାଇଟିରେ କାମ କରୁଛି। ଆରେ ମୁଁ ଖଟିଲି, ମୁଁ କାମ ମୁଁ ଚଳିଲି, ମୁଁ ଚଳିବା ସହିତ ମୋର ପଇସା ମୋର ଅଧିକ ଇନକମ୍ କରିକି କମ୍ ଇନକମ୍ କରି ମୋର ଉଦୟ ମୋତେ ଭଲ ଲାଗିଲା, ଖୁସି ଲାଗେ, ମୁଁ ଲୋକଙ୍କ ସେବାରେ ଲଗେଇଲି।
କ'ଣ କହୁଛ? ତମେ ଖଟିକି କାମ କରିକି ଦଉଛ। ତମେ ଯଦି ଖଟିକି କାମ କରିକି ଦଉଛ, ସିଏ କେଉଁଠୁ ପଇସା ଆଣି ଦେଉଛି? ସିଏ ବି ସେମିତି ଖଟିକି ପଇସା ଆଣି ଦେଉଛି। ଆଉ ତମେ କହୁଛ କ'ଣ, ତମର ଅଧିକା ଇନକମ୍ ହେଲା, ତମେ ସୋ ଖୁସିରେ ଦାନ ଦେଲ, ଇଏ ଦେଲ। ଆଉ ସିଏ ବି ସେମିତି ତାର ଅଧିକା ଇନକମ୍ ହେଲା, ସେ ଦେଲା। ଆଉ ସିଏ ଯଦି ଦେଲା, ତମେ ତା ପଛରେ ଲାଗିଯାଉଛ କାହିଁକି? କ'ଣ ନା ତମେ ସମାଜ ସେବା କରୁଛ। ତାହେଲେ ତମ ମୁହଁରେ ତମେ ନିଜେ ମାନୁଛ ତମେ ସମାଜ ସେବା କରୁଛ। ତମ କଥା ପଡ଼ିଲା ବେଳକୁ ତମେ କହୁଛ ସମାଜ ସେବା କରୁଛ। ତା ମାନେ ତମର ଟିକେ ଆଳୁ ଦୋଷ ନିହାତି ରହୁଛି। ତମେ ଆଳୁ ଦୋଷ ନ ରହିଲେ ତମେ ଏମିତି ହଅନ୍ତନି।
ଦେଇଦେଲା।
ଗୋଟେ ସାଇଡ ଦୋହଲେଇ ଦେଲା।
ଗୋଟେ ସାଇଡ ଦୋହଲେଇ ଦେଲା। ଶଳାରେ ଶଳାରେ।
ସିଏ ଏମିତି ଟେକୁଛି, ତୁ ସେମିତି ଟେକୁନୁ ଲୋ। କିଏ ତୋତେ ମନା କଲା? ଆଉ ତୁ ସେମିତି କାହିଁ ହଉଛୁ? ତୁ ତ ନିଜେ ସେଇଆ କରୁଛୁ, ଅନ୍ୟକୁ କାହିଁ କହୁଛୁ ଏଇଟା କଲା? କ'ଣ କହୁଛୁ? ସେ ଗୋଟେ ସାଇଡ଼୍ ଦୋହଲେଇ ଦେଲା। ଆଉ ସେ ଦୋହଲେଇ ଦେଲା, ତୁ ସଜାଡ଼ୁଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି ସେ।
ତୁ ତା କିଏ ପଚାରିବ ବୁଢ଼ୀଟାକୁ? ତା ବା ତା ମୁହଁକୁ ମିରର ଦେଖି ନାହିଁ ଭାଇ। ମୁହଁକୁ ମିରର ଦେଖି ସାରିଲା ପରେ କେହି କେହି ପଚାରିବନି। କୁକୁର ମାନେ ବୁଲା କୁକୁର ବି ତାକୁ ବାହା ହବନି। ମୁଁ କହିଦେଉଛି, ବୁଲା କୁକୁର ବି ତାକୁ ବାହା
ତମର ଡ୍ୟୁ ପୁରିଗଲାଣି, ତମେ ତାକୁ କ'ଣ କହୁଛ ବୁଢ଼ୀ ହେଇଗଲାଣି? ଆବେ, ତମର ବା ମାନେ ବଡି ବ୍ଲାକ୍, ମୁହଁ ହ୍ୱାଇଟ୍। ଆଉ ତମେ କ'ଣ? ତମକୁ ସମସ୍ତେ ଜାଣନ୍ତି। ତମକୁ ଯାଉନ, ତମେ ଦେଖିବ ତମ ନିଜ ମୁହଁକୁ ମିରରରେ। ତାକୁ କ'ଣ କହୁଛ ତମେ ମିରରରେ ଦେଖିବ?
ସାଇଜ୍ ଯେମିତି, ବଡି ଯେମିତି, ପୁରା ଏକଦମ ହଟ୍ ସେକ୍ସି ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ। ଖେଳ କରୁଛି, ଖେଳ କରିବ।
ତୁ ହଟ୍ ଆଣ୍ଡ ସେକ୍ସି, ଉଫ୍।
ମାଇ ଗଡ୍, ତୁ ହଟ୍ ସେକ୍ସି, ସେ ବୁଢ଼ୀ ହେଇଗଲାଣି, ତୁ ତ ପୁରା କାକୁଡ଼ି କଷି। ଆଉ ତୋ ବୋଉ ବିଦ୍ୟାରାଣ ଲୋ, ସତ କହିଲୁ, ସେ କ'ଣ ବୁଢ଼ୀ କି ତୋଠୁ ସୁନ୍ଦର?
ଆରେ 4.5 କୋଟି ଓଡ଼ିଶାବାସୀ, ମୋର ଓଡ଼ିଆବାସୀ, ସିଏ ଭଲ ଭାବରେ ଜାଣିଛନ୍ତି ସତଟା କଣ, ମିଛଟା କଣ।
ଯୋଉ 4.5 କୋଟି ଜନତାଙ୍କୁ କହୁନୁ, ସେଇ 4.5 କୋଟି ଜନତା ଜାଣିଛନ୍ତି ତୁ କ'ଣ ଆଉ ସେ କ'ଣ। ଆଉ ତୋ ଅପେକ୍ଷା ରାନୀ ଦିଦି କେତେ ଭଲ ସେଇଟା ସମସ୍ତେ ଜାଣନ୍ତି, ହେଲା।
ଫିଗର ରଖିଛି ଆଉ ଯୋଉ ସେକ୍ସି ପୁରା ହଟ୍ ଆଇଟମ ଗାର୍ଲ। ଆରେ ଆମେ ଆଇଟମରେ କରିକି ଓଡ଼ିଶା ହଲେଇ ଦଉଛୁ। ହେଲେ ଆମେ ନାଟକ କଲେ କଣ ପୁରା ପୃଥିବୀଟାକୁ ହଲେଇ ଦବୁ ଆମେ।
ତୁ ଯୋଉ କହୁନୁ ମୁଁ ଯୋଉ ଫିଗର ରଖିଛି ପୃଥିବୀ ହଲେଇ ଦେବି, ତୁ ପୃଥିବୀ କ'ଣ ସବୁ ହଲେଇ ଦେବୁ। ଦେଖୁନୁ କେମିତି ହଲଉଛୁ, ଦେଖ। ଦେଖନ୍ତୁ, ଆଜି ରାନୀ ଦିଦି ଯେମିତି ଆଗକୁ ଗଲେ କିଛିଟା ଶସ୍ତା ଛିଙ୍ଗାଡ଼ି ମାନେ ତାଙ୍କ ପଛରେ ଜୋକ ଭଳିଆ କେମିତି ଲାଗି ଯାଉଛନ୍ତି, ସତକୁ ମିଛ କରି କହୁଛନ୍ତି, ମିଛକୁ ସତ କରି କହୁଛନ୍ତି। କାରଣ ହାତୀ ଗଲେ ହଜାରେ କୁକୁର ଭୁକିବେ, କିନ୍ତୁ ରାନୀ ଦିଦି ଭଳିଆ ତମେ କେବେ ହେଇପାରିବ ନାହିଁ। କାରଣ ରାନୀ ଦିଦି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ତମ ଭଳି ଖାଲି ନୁହନ୍ତି ହଟ୍ ଆଇଟମ୍ ନାଚ କରିପାରନ୍ତି, ସେ ହଟ୍ ଆଇଟମ୍ ଭିତରେ ଭଲ ଆକ୍ଟର ମଧ୍ୟ। ଆଉ ମୁଁ ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ରାନୀ ଦିଦିକି ଏମିତି ଭଲ ପାଇବା ଦିଅନ୍ତୁ ଆଉ ରାନୀ ଦିଦି ଏମିତି ଆଗକୁ ବଢ଼ି ଚାଲନ୍ତୁ। ଆଉ ରାନୀ ଦିଦି, ଗଡ୍ ବ୍ଲେସ୍ you. ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲ୍ ପାଇଁ ଯିଏ ବି ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିହାତି କରିବେ। ଆଉ ଆପଣମାନଙ୍କୁ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ, ରହିଲି, ଟାଟା, ଟେକ୍ କେୟାର।